ଜଣେ ପିଲାରେ ଚାଲିଛି ହାଇସ୍କୁଲ। ସେପଟେ ବେସରକାରୀ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ଠାରୁ ଢେର ଆଗରେ। ବିଧାନସଭା ହୁଲୁସ୍ତୁଲ ହେଲେ ସରକାରୀ ସ୍କୁଲ ଫଳ ଶୂନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଶୂନ ଫଳାଫଳ କରିଥିବା ହାଇସ୍କୁଲଗୁଡ଼ିକ ମଧ୍ୟରେ ଅଧିକାଂଶରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 10ରୁ କମ୍। କେଉଁ ହାଇସ୍କୁଲରେ ଜଣେ ପିଲା ତ ଆଉ କେଉଁଠି 2 ଓ 3। ମେଟ୍ରିକ୍ ପରୀକ୍ଷା ପରେ ଏଭଳି ଫଳାଫଳ କରିଥିବା 82ଟି ସରକାରୀ ହାଇସ୍କୁଲଗୁଡ଼ିକୁ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଏବେ ଏଭଳି ତଥ୍ୟ ପଦାକୁ ଆସିଛି। 6ଟି ହାଇସ୍କୁଲରେ ପିଲା ସଂଖ୍ୟା ଜଣେ କରିଥିବା ବେଳେ ସେମାନେ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଏଥିମଧ୍ୟରେ ରାୟଗଡ଼ା ଜିଲ୍ଲାର ଗୋରଣ୍ଡା ହାଇସ୍କୁଲ, ମାଲକାନଗିରି ଜିଲ୍ଲାର ବୁରୁଡ଼ି, ଡଲାପଡ଼ା, ବଡ଼ପଡ଼ା ହାଇସ୍କୁଲ ରହିଥିବା ବେଳେ କଟକ ଜିଲ୍ଲାର ପଦ୍ମନାଭ ବାଳିକା ଉଚ୍ଚ ବିଦ୍ୟାଳୟ ଏହି ତାଲିକାରେ ରହିଛି। ସେଭଳି 5ଟି ହାଇସ୍କୁଲରେ 2 ଜଣ କରି ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଛାତ୍ରଛାତ୍ରୀ ଥିବା ହାଇସ୍କୁଲର ସଂଖ୍ୟା 8 ରହିଛି। ଶୂନ ଫଳାଫଳ କରିଥିବା ବହୁ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏକ ଅଙ୍କ କରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ସୁରପ୍ରତାପପୁରସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାପୀଠର ସମସ୍ତ 174 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାର ବେଲଗାଁଠାରେ ଥିବା ବିଜୟାନନ୍ଦ ନୋଡାଲ ହାଇସ୍କୁଲର 110 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେହି ଜଣେ ହେଲେ ପାସ୍ କରିନାହାନ୍ତି। ପରୀକ୍ଷାରେ ଏଭଳି ନୈରାଶ୍ୟଜନକ ଫଳାଫଳ କରିଥିବା ହାଇସ୍କୁଲ ମଧ୍ୟରେ କଟକ ଜିଲ୍ଲାର 6ଟି, ଢେଙ୍କାନାଳର 2ଟି, କଳାହାଣ୍ଡି, ବରଗଡ଼ ଓ ସୁନ୍ଦରଗଡ଼, ଯାଜପୁର ଓ ଖୋର୍ଦ୍ଧାର ଗୋଟିଏ କରି ହାଇସ୍କୁଲ ରହିଛି। କେନ୍ଦୁଝରର 4ଟି ହାଇସ୍କୁଲ ଏହି ତାଲିକାରେ ଥିବାବେଳେ ମୟୂରଭଞ୍ଜର 8, ଗଜପତିର 10, କନ୍ଧମାଳର 7, ନୂଆପଡ଼ାର 4, ବଲାଙ୍ଗୀରର 3, କୋରାପୁଟର 17, ମାଲକାନଗିରିର 8 ଓ ରାୟଗଡ଼ାର 8ଟି ହାଇସ୍କୁଲ ରହିଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପୂର୍ବକ ଶୂନ ଫଳାଫଳ କରିଥିବା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ମାସ 7 ତାରିଖରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଏହାର ଉତ୍ତର ପ୍ରଦାନ କରିନଥିବା ଜଣାଯାଇଛି। ତେବେ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବିଦ୍ୟାଳୟଗୁଡ଼ିକ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ବାରମ୍ବାର ଦୋହରାଉଛନ୍ତି। ମେଟ୍ରିକ୍ ପରୀକ୍ଷାରେ ବେସରକାରୀ ବିଦ୍ୟାଳୟଗୁଡ଼ିକ ସରକାରୀ ବିଦ୍ୟାଳୟ ତୁଳନାରେ ଲଗାତାର ଭାବେ ଉନ୍ନତ ପ୍ରଦର୍ଶନ କରୁଛନ୍ତି। ବେସରକାରୀ ବିଦ୍ୟାଳୟର ଫଳାଫଳ 10%ରୁ ଅଧିକ ରହୁଛି। ବିଜେଡି ବିଧାୟକ ସୁଧୀର କୁମାର ସାମଲଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 2017 ବର୍ଷରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷାରେ 71.1% ପାସ୍ କରିଥିବା ବେଳେ ବେସରକାରୀ ବିଦ୍ୟାଳୟର ହାର ଥିଲା 87%। ସେହିପରି 2018ରେ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯଥାକ୍ରମେ 76 ଏବଂ 89% ଫଳାଫଳ କରିଥିଲେ। ଚଳିତ ବର୍ଷ ସରକାରୀ ବିଦ୍ୟାଳୟରେ ମେଟ୍ରିକ୍ ପରୀକ୍ଷାରେ 71% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଏହି ହାର 87% ରହିଛି। ସରକାରୀ ବିଦ୍ୟାଳୟରେ କିଭଳି ପ୍ରଦର୍ଶନ ହେବ, ସେଥିପାଇଁ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଷୟଭିତ୍ତିକ ତାଲିମ ଦିଆଯାଉଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କର ସୃଜନୀ ଶକ୍ତିର ବିକାଶ ଲାଗି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ପୁସ୍ତକ ମେଳା ହେଉଛି। ଖାଲିଥିବା ଶିକ୍ଷକ ପଦବୀକୁ ଦୃଷ୍ଟିରେ ରଖି ସରକାର ଠିକା ଶିକ୍ଷକଙ୍କୁ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1877 ଜଣ ଅତିଥି ଶିକ୍ଷକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଶିକ୍ଷକ ସଂଘଗୁଡ଼ିକ ଅଦାଲତରେ ମାମଲା ରୁଜୁ କରିବା ଫଳରେ ସରକାର ଚାହିଁଲେ ମଧ୍ୟ ଶିକ୍ଷକ ପଦବୀ ପୂରଣ ହେଉନଥିବା ମନ୍ତ୍ରୀ ସମୀର ଦାଶ ତାଙ୍କ ଉତ୍ତରରେ କହିଛନ୍ତି। ତେବେ ବେସରକାରୀ ସ୍କୁଲରେ ସେଭଳି କୌଣସି ତାଲିମ ହେଉ କି କ୍ୟାମ୍ପର ବ୍ୟବସ୍ଥା ନଥିବା ବେଳେ ଠିକା ଭିତ୍ତିରେ ଶିକ୍ଷକ ନିଯୁକ୍ତ ହୋଇ ଭଲ ଫଳ ପ୍ରଦର୍ଶନ କରୁଛନ୍ତି। ସରକାରୀ ସ୍କୁଲରେ ଶିକ୍ଷକ ହେବା ପାଇଁ ସ୍ୱତନ୍ତ୍ର ଶିକ୍ଷା ତାଲିମ ସହ 80% ନମ୍ବର ରଖିପାରୁଥିବା ଯୋଗ୍ୟ ବ୍ୟକ୍ତି ହିଁ ସକ୍ଷମ ହେବେ। ଅତି ଯୋଗ୍ୟ ବ୍ୟକ୍ତି ଶିକ୍ଷକ ହେଲେ ମଧ୍ୟ ପାଠରେ ଫେଲ୍ କରିବା କେବଳ ଦାୟିତ୍ୱହୀନତାକୁ ବୁଝାଏ ବୋଲି ବରିଷ୍ଠମାନେ ମତ ଦେଉଥିବା ବେଳେ ଶିକ୍ଷକ ସଂଘର ବନ୍ଦ ଡାକରାର ଫଳ ସିଧାସଳଖ ସ୍କୁଲ ଉପରେ ପଡ଼େ ଆଉ ଫଳ ଶୂନ ହୁଏ ବୋଲି କେତେକ ବୁଦ୍ଧିଜୀବୀ ମତ ଦିଅନ୍ତି। ଶିକ୍ଷକ ସଂଘର ଯୁକ୍ତି ମଧ୍ୟ ଅକାଟ୍ୟ, ତାହା ପେଟପାଟଣାର କଥା। ସରକାରଙ୍କର ପାତର ଅନ୍ତର ଯାହା ସିଧାସଳଖ ପେଟକୁ ଲାତ ସଦୃଶ୍ୟ। ତେବେ ଦେଖିବାର କଥା, ଆମ ଶିକ୍ଷାମନ୍ତ୍ରୀ ଭାରି ପାରିବାର ଶିକ୍ଷାରୁ ସମସ୍ୟାକୁ କିପରି ଅଲଗା କରାଯିବ ତାହା ସମୀରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।